ଆଜିର ଗଳ୍ପ ଧୂର୍ତ୍ତକୁ ଉଚିତ ଶିକ୍ଷା। ମହାରାଷ୍ଟ୍ରର ଓଝାମାନଙ୍କ ବ୍ୟବସାୟ ହେଉଛି ଭୂତ ଛଡ଼ାଇବା। କାହାର ରୋଗ ବା କଷ୍ଟ କଥା ଶୁଣିଲେ ସେମାନେ ତା ଘରକୁ ଯାଆନ୍ତି। ଭୂତ ଲାଗିଛି ବୋଲି କହି ପଶୁବଳିର ବ୍ୟବସ୍ଥା କରି ତାହାର ମାଂସ ନିଜ ଘରକୁ ନେଇ ଆସନ୍ତି। ସମର୍ଥ ଗୁରୁ ରାମଦାସ ଏହି ଚତୁରତା ବିଷୟରେ ଜାଣିଗଲେ। ଦିନେ କୌଣସି ଲୋକ ଘରେ ଜଣେ ଓଝା ତାହାର ମାୟାଜାଲ ବିସ୍ତାର କରୁଥିବା ବେଳେ ସମର୍ଥ ଗୁରୁ ସେଠାରେ ପହଞ୍ଚିଗଲେ। ସେ ନିଜ ଉପରେ ଦେବୀଙ୍କ ଆଦେଶ ହୋଇଥିବା ଭଳି ବାହାନା କଲେ। ସେ ଓଝାର ବେକକୁ ଧରି ପକାଇ କହିଲେ, ଆଜି ଏହାକୁ ବଳି ରୂପେ ନେବା ଲାଗି ମୋର ଇଚ୍ଛା ହେଉଛି। ସରଳମନା ଲୋକମାନେ ହତିଆର ନେଇ ଆସିଲେ। ଏବେ ଓଝାର ପ୍ରାଣ ଉପରେ ସଙ୍କଟ। ସେ ସମର୍ଥ ଗୁରୁଙ୍କ ପାଦ ଧରି ଭବିଷ୍ୟତରେ ଆଉ ପଶୁବଳି ନ ଦେବାର ପ୍ରତିଜ୍ଞା କରି ନିଜ ପ୍ରାଣ ରକ୍ଷା କଲା।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।